ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଛାତ୍ରୀ ଜଣକ ବେକରେ ରସି ଲଗାଇ ତାଙ୍କ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗ୍ରାମରେ। ମୃତକ ଛାତ୍ରୀଙ୍କ ବାପା ଥାନାରେ ଫଟୋ ଭାଇରାଲ ହୋଇଥିବା ଯୁବକଙ୍କ ବିରୋଧରେ ଲିଖିତ ଏତଲା ଦେଇଛନ୍ତି। ଏହି ଘଟଣାକୁ ଗୋଟେ ଦିନ ବିତିଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ ଖାଲି ତଦନ୍ତ କରି ବସିଛି। ଏପଟେ ପରିବାର ଲୋକ ଦାବି କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ସୁନୀଲ ସେଠୀକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଏପଟେ ମୃତକଙ୍କ ମା କାନ୍ଦିକି ବୟାନ ଦେଉଛନ୍ତି ଯେ ମୋତେ ନ୍ୟାୟ ଦରକାର, କାହିଁକି ପୋଲିସ ଚୁପ୍ ବସିଛି? ଥାନା ପାଖକୁ 200 ମିଟର ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ଗ୍ରାମବାସୀମାନେ ଓ ପରିବାର ଲୋକେ ଦାବି କରିଛନ୍ତି ଯେ ଆମ ଝିଅକୁ ନ୍ୟାୟ ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।